ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ସୋମବାର। ଟାଇମ୍ ବର୍ତ୍ତମାନ ଆସି 4:30 ବାଜିଗଲାଣି। ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ଜାଣିଛନ୍ତି, ମୁଁ ଗଣେଶ ପୂଜା ଦିନ ଭିଡ଼ିଓ ଅପଲୋଡ଼ କରିଥିଲି। ତା ସହିତ ତା ପରଦିନ କରିଥିଲି ନା କରିଥିଲି ନା କ'ଣ ମନେ ପଡ଼ୁନି। ତାପରେ ମୁଁ ସେଇଦିନଠୁ ଭିଡ଼ିଓ କେତେ ଦିନ ହେଲା ଭିଡ଼ିଓ ଆଉ ଛାଡ଼ୁନଥିଲି। କ'ଣ ପାଇଁ? ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୁଁ ନିଜ ବିଷୟରେ କିଛି କହିବାକୁ ଚାହେଁ। ମୁଁ କ'ଣ ପାଇଁ ୟୁଟ୍ୟୁବକୁ ଆସିଲି, ତା ସହିତ ଆମର କ'ଣ ପ୍ରୋବ୍ଲେମ୍, କ'ଣ ସୁବିଧା ଅସୁବିଧା, ମୁଁ ସେ ବିଷୟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ଟିକେ ଯାଇପାରିବି। ସାଙ୍ଗମାନେ, ମୁଁ ମାନେ ଭାଇନାଙ୍କର ୟୁଟ୍ୟୁବ୍ ଏଇଥିପାଇଁ ଆସିଲି, ଭାଇନାଙ୍କର ଦେହ ମାନେ ଦେହ ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ଆପଣମାନେ ତ କହିଛି ହାର୍ଟ ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ଭାଇନାଙ୍କର ମାନେ ମାସକୁ ଟଙ୍କା ଖର୍ଚ୍ଚ ହୁଏ, ତା ସହିତ ଆମ ଘର ଖର୍ଚ୍ଚ ଇଏ ସିଏ। ଯେହେତୁ ବର୍ତ୍ତମାନ ଶାଶୁମା ଅଛନ୍ତି, ଶାଶୁମା ଘର ଖର୍ଚ୍ଚ କରୁଛନ୍ତି, ତା ସହିତ ଆଉ ଭାଇ ଅଛି, ସାନ ଭାଇ ଅଛି, ସିଏ ମାନେ ସୁବିଧା ଅସୁବିଧା, ସିଏ ଭଲ ମନ୍ଦ ମାନେ ବହୁତ ଆମକୁ ସାହାଯ୍ୟ କରୁଛି। ମୁଁ ୟୁଟ୍ୟୁବକୁ ଆସିବାର କାରଣ ହେଉଛି ସେ ଗୋଟିଏ, କାହିଁକିନା ସମସ୍ତେ ଚାହାନ୍ତି ମାନେ ନିଜ ଖର୍ଚ୍ଚରେ ନିଜ ପାଇଁ କିଛି କରିବା ଲାଗି। ଯେହେତୁ ଆମକୁ ଅନ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିଲା, ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିଲି। ନହେଲେ ମୋ ୟୁଟ୍ୟୁବକୁ ଆସିବା ପାଇଁ ଟିକେ ମୋର ଟିକେ ମାନେ ଆଗ୍ରହ ଟିକେ ନାହିଁ। ଆଉ ଭାଇନାଙ୍କ ଦେହ ଅସୁବିଧା ଯେହେତୁ ଭାଇନା କିଛି କରୁନାହାନ୍ତି, ଭାଇନା ଘରେ ଅଛନ୍ତି। ଡାକ୍ତର ମନା କରିଛନ୍ତି ଭାଇନା କିଛି କରିପାରିବେ ନାହିଁ, ସେଇଥିପାଇଁ ଭାଇନା ଘରେ ଅଛନ୍ତି। ତା ସହିତ ମୁଁ ୟୁଟ୍ୟୁବକୁ ଆସିବା, ମୁଁ ମୋବାଇଲ ବିଷୟରେ ମାନେ କିଛି ଟିକେ କି ମୋବାଇଲ ବିଷୟରେ ମୁଁ ଟିକେ କିଛି ଜାଣିନଥିଲି। ଆମର ନଣନ୍ଦେଇ ଜଣେ ଅଛନ୍ତି ଆଉ ଭାଇ, ଆଉ ସେମିତି ନଣନ୍ଦେଇ ମୋତେ ମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଭାଇ ମଧ୍ୟ, ସିଏ ବି ମଧ୍ୟ ସାନ ଭାଇ ଅଛି, ସିଏ ବି ମୋତେ ବହୁତ ସାହାଯ୍ୟ କରିଛି। କାହିଁକିନା ଯେହେତୁ ମୋବାଇଲ ବିଷୟରେ ଜାଣିନି, ନଣନ୍ଦେଇ ସିଏ ଗୋଟେ ବଡ଼ ୟୁଟ୍ୟୁବର୍, ତାଙ୍କର ଚ୍ୟାନେଲ୍ ନାଁ ଆପଣମାନେ ଦେଖିପାରିବେ, DS class ତାଙ୍କ ଚ୍ୟାନେଲ୍ ନାଁ। ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିପାରନ୍ତି। ଆଉ ସାଙ୍ଗମାନେ, ମୁଁ ତାଙ୍କରି ପାଇଁ ମୁଁ ୟୁଟ୍ୟୁବକୁ ଆସିଲି, ନହେଲେ ମୁଁ ୟୁଟ୍ୟୁବକୁ ସୁଦ୍ଧା ଆସିନଥାନ୍ତି। ସମସ୍ତେ ଚାହାନ୍ତି ନିଜ ମାନେ ଖର୍ଚ୍ଚରେ କିଛି କରିବା ଲାଗି, ନିଜ ଟଙ୍କାରେ କିଛି କରିବା ଲାଗି, କିନ୍ତୁ ଆମର ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଭାଇନାଙ୍କର ଦେହ ଭଲ ନାହିଁ, ଆମର ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିଲି। ନହେଲେ ମୋର ୟୁଟ୍ୟୁବ୍ ଆସିବା ପାଇଁ ମାନେ ଏତିକି ଟିକିଏ ମାତ୍ର ଆଗ୍ରହ ଟିକେ ନାହିଁ। କାହିଁକିନା ଏଥିରେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଟ୍ୟାଲେଣ୍ଟ ସେମାନେ ଆଗକୁ ଯାଇପାରିବେ, ଯେଉଁମାନେ ଟ୍ୟାଲେଣ୍ଟ ଟିକେ କମ୍ ସେମାନେ ଯିବା ପାଇଁ ବହୁତ ପରିଶ୍ରମ। ଗୋଟେ ପୁଅ ପିଲା ହେଲେ ସିଏ ମାନେ ବହୁତ ଟ୍ୟାଲେଣ୍ଟ ହେଇ ଆଗକୁ ଯାଇପାରିବ, କିନ୍ତୁ ଗୋଟେ ଝିଅ ପିଲା ଟ୍ୟାଲେଣ୍ଟ ହେଇକି ଆଗକୁ ଯିବା ପାଇଁ ମାନେ ବହୁତ ପରିଶ୍ରମ କଷ୍ଟ ଦରକାର। ଆଉ ଯେହେତୁ ଆମର ଏଠି ନେଟ୍ ପ୍ରୋବ୍ଲେମ୍ ଅଛି, ଭିଡ଼ିଓ ବି ଅପଲୋଡ଼ କରିବା ବହୁତ କଷ୍ଟ ହୁଏ। ଠାକୁରଙ୍କ ଇଚ୍ଛାରେ ଏବେ ନେଟ୍ ଟିକେ ଟିକେ ଆସୁଛି, ଯାହା ହଉ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ି ପାରୁଛି। ଆପଣମାନେ ମୋତେ ସହଯୋଗ କରନ୍ତୁ, ଯେଉଁଥିରେ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ଟିକେ ଭଲ ପାଇବା, ମୋର ସପୋର୍ଟ ନିହାତି ଦରକାର। ଆପଣମାନେ ଭିଡ଼ିଓକୁ ଜମାରୁ ଯେଉଁମାନେ ମୋ ସହିତ ଯୋଡ଼ି ରହୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ଆଉ ମୋର ସର୍ଟ ଭିଡ଼ିଓକୁ ଯେମିତି ସବସ୍କ୍ରାଇବ୍ କରୁଛନ୍ତି ଯେତିକି ପରିମାଣରେ, ଲଙ୍ଗ୍ ଭିଡ଼ିଓ ଯାଇ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ୟୁଟ୍ୟୁବ୍ ମାନେ ଆସିବା ମାନେ ବହୁତ ମାନେ ମୁଁ ମୋବାଇଲ ବିଷୟରେ ସାଙ୍ଗମାନେ, ମୋବାଇଲ ବିଷୟରେ ମୁଁ କିଛି ଜାଣିନି। ବର୍ତ୍ତମାନ ମୋବାଇଲ ବିଷୟରେ ମାନେ ଅଳ୍ପ ପରିମାଣରେ ଜାଣିଛି, ଯେତିକି ଜାଣିଛି ଯାହା ହଉ ଠାକୁରଙ୍କ ଇଚ୍ଛାରେ ସେ ମାନେ ମୋବାଇଲ ବିଷୟ ଇଏ କରୁଛି, ଯେଉଁଟା ଆସୁଛି କି ନ ଆସୁଛି ସେଇଥିପାଇଁ ପଚାରିକି ବୁଝୁଛି ନଣନ୍ଦେଇଙ୍କ ଠାରୁ, ଏମିତି ପଚାରି ବୁଝୁଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଚାହିଁଲେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ବି ନିଜ ଟ୍ୟାଲେଣ୍ଟକୁ ୟୁଟ୍ୟୁବ୍ ଜରିଆରେ ବି ଦେଖାଇ ପାରିବେ। ଏମିତି ବହୁତ ଗାଁ ଯାରେ ସ୍ତ୍ରୀ ଲୋକ ହୁଅନ୍ତୁ କି ମାନେ ପୁଅ ଝିଅ ଯେଉଁମାନେ ବି ଅଛନ୍ତି, ନିଜ ଟ୍ୟାଲେଣ୍ଟକୁ ବି ୟୁଟ୍ୟୁବ୍ ଜରିଆରେ ଦେଖାଇ ପାରିବେ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ ଆଗକୁ ଯିବା ଲାଗି। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କ ଟିକେ ଭଲ ପାଇବା ମୋ ନିହାତି ଦରକାର। ଏତିକି କହି ରଖିଦେଉଛି।